श्रद्धा और आद्या की जोड़ी।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଶ୍ରଦ୍ଧା, ଶ୍ରଦ୍ଧା और ଆଧ୍ୟା के ଚ୍ୟାନେଲ୍ ମେଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆର୍ ଆପଣ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ବି ମାନେ ଦିଲ ସେ ଧନ୍ୟବାଦ। ଆର୍ ମୋର ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର କରିକିରି ଯିବେ। ଏମିତି ଦେଖିକିରି ପଳେଇବେନି, ଗୋଟେ ସବସ୍କ୍ରାଇବ୍ ତ ଜରୁର କରିକି ଯିବେ। ଆଉ ଚାଲନ୍ତୁ, ଆଉ ଏବେ ଟାଇମ୍ ହେଇଗଲାଣି 12:30। ମୁଁ ଆଫ୍ଟରନୁନ୍ ଠାରୁ ଆପଣମାନଙ୍କ ସାଙ୍ଗରେ ବ୍ଲଗ୍ ସେୟାର କରୁଛି। ଆଉ ମିଶି ସ୍କୁଲ ପଳେଇଲାଣି। ସକାଳୁ ଆଜି ବନେଇଥିଲି ଇଟଲି ଆଉ ମଟର ଆଳୁ ତରକାରୀ ଆଉ ପରଠା ବନେଇଥିଲି। ସେମାନେ ଇଟଲି ଖାଇକିରି ଗଲେ ଆଉ ପରଠା ଟିଫିନ୍ ନେଇକିରି ଗଲେ। ତାପରେ ମୁଁ ବି ଗାଧୋଇ ପାଧୋଇ ଆସି ଠାକୁର ପୂଜା କରି ଖାଇସାରିକିରି ଏବେ ରୋଷେଇ କରୁଛି। ତ ସେପଟରେ ଭାତ ବସେଇ ଦେଇଛି ଆଉ ଡାଲି ବି ବସେଇ ଦେଇଛି। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ପତ୍ରକୋବି ଆଉ ଆଳୁ ଆଉ ଯେଉଁ ମଟର, ଫ୍ରୋଜନ୍ ମଟର, ମୋ ପାଖରେ ତ ଏମିତି କଞ୍ଚା ମଟର ନାହିଁ। ଆଉ ମୁଁ କେମିତି ବନାଏ ସବଜି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଦେଖନ୍ତୁ, ଇଏ ନା ପର୍ପଲ୍ କଲର୍ ପତ୍ରକୋବି। ତ କ'ଣ କଲି ନା, ଆଗେ ତେଲକୁ ଭଲକିରି ଗରମ କରିଦେଲି। ଆଉ ତେଲ ଗରମ ହେଇସାରିଲା ପରେ ଜିରା ଆଉ ତେଜପତ୍ର ଆଉ ଶୁଖିଲା ଲଙ୍କାକୁ ଫୁଟେଇଦେଲି। ତାପରେ ସେ ଭଲକିରି ଫୁଟି ଆସିଲା ପରେ ପିଆଜ ରସୁଣକୁ ଛୋଟ ଛୋଟ କରି କାଟି ଦେଇଥିଲି ଆଉ ଅଦାକୁ ଗ୍ରେଟ୍ କରିଦେଇଥିଲି ଆଉ ତାକୁ ସବୁ ପକାଇଦେଲି। ପିଆଜ, ରସୁଣ, ଅଦା ଯେମିତି ଟିକେ ଭାଜି ଆସିଲା, ସେମିତି ବେସିକ୍ ମସଲା ଯେମିତି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଗରମ ମସଲା ଆଉ ଟିକେ ଗୋଲମରିଚ ଗୁଣ୍ଡ, ଏଇ ବେସିକ୍ ମସଲା ପକାଇଦେଲି। ପକାଇ ଦେଇକରି ଆଉ ଟିକେ ଭଲକିରି ମାନେ ଗ୍ୟାସ୍ କମ୍ କରି ପୁରା ଶୁଖା ମସଲା ପକାଇଲି। ଶୁଖିଲା ଶୁଖିଲା ମସଲା ଯେଉଁଟା, ତ ଗ୍ୟାସ୍ କମ୍ କରି ପକାଇଥିଲି, ନହେଲେ ପୋଡ଼ିଯିବ। ତାପରେ ସବୁ ପରିବାପତ୍ର ପକାଇକି ଢାଙ୍କିଦେଲି। ଟିକେ କଡ଼େଇ ଛୋଟ ହେଇଗଲା, ଟିକେ ପରିବା ଅଧିକ ହେଇଗଲା। ପତ୍ରକୋବି ଟିକେ ମାନେ ପାଣି ଛାଡ଼ି ଆସିଲେ, ଟିକେ କମ୍ ହେଇଗଲେ ତ ହେଇଯିବ। ସେଥିପାଇଁ ମୁଁ ଘୋରେଇ ଦେଲି। ଏବେ ଖେଳେଇଲି, ଘୋରେଇ ଦେଲି। ତାପରେ ଇଏ ଦେଖନ୍ତୁ, ମୁଁ ଆଣିଥିଲି କଞ୍ଚା ଆମ୍ବ ଆଚାର ବନେଇବି ବୋଲି, କିନ୍ତୁ ମୋର ସାବିତ୍ରୀ ଓଷା ରହିଗଲା ଆଉ ଗୋଟେ ଦିନ, ମୁଁ ଆଉ ସେଦିନ କାଟି ପାରିଲିନି। ତା ପୂର୍ବ ଦିନ ରାତିରେ ଆଣିଥିଲି, 2 ରାତି ରହିଗଲା। ଆଉ ଦେଖନ୍ତୁ, ଆଜି ପାଚି ଆସିଲାଣି। ହେଲେ ସେ ବହୁତ ଖଟା ଥିଲା, ତ ମୁଁ ଭାବିଲି ଧଣିଆ ପତ୍ର ଚଟଣି ବନେଇବି। ଦେଖନ୍ତୁ, ଧଣିଆ ପତ୍ର ଆଉ ସେଇ ଆମ୍ବ ପର ପାଚିଲା ବାଗିଆ ଦେଖାଯାଉଛି, ହେଲେ ମୁଁ ଚାଖିଥିଲି, ଖଟା ଲାଗିଲା, ତ ମୁଁ ସେଥିପାଇଁ ଚଟଣି ବନଉଛି। ଆଉ ଟିକେ ମିଠା ଥିଲା, ଖଟା ମିଠା ଚଟଣିଟା ବି ଭଲ ସ୍ୱାଦ ଥିଲା। ଆଉ ତା ଦେହରେ ଟିକେ କଞ୍ଚା ଲଙ୍କା ଆଉ ଲୁଣ ଆଉ ଜିରା ଟିକେ, ବାସ୍ ସେତିକି ପକେଇକିରି ଚଟଣି ବନେଇଥିଲି, ଧଣିଆ ପତ୍ର ଆମ୍ବ ଚଟଣି। ଏ ଦେଖ, ବନିଗଲା। ଆଉ ଏପଟରେ ସବଜି ମସଲା ମସଲି ସବୁ ପକେଇ ଦେଇଛି। ଆଉ ଆଳୁ ଟିକେ ଦର ସିଝା ହେଇ ଆସିଲେ ଟମାଟର ପକେଇବି। ଦେଖନ୍ତୁ, ଟମାଟର କାଟୁଛି। ଆଉ ସେପଟେ ଭାତ ହେଇଗଲାଣି। ଦେଖ, ମୁଁ ଆଳୁ ଚେକ୍ କଲି, ଆଳୁ ଟିକେ ସିଝି ଆସିଲାଣି ଆଉ ଅଳ୍ପ ମାନେ ସିଝି ଆସିଲାଣି ଲଗଭଗ। ତ ଟମାଟର ପକେଇଦେଲି। ଟମାଟର ପକେଇ ଢାଙ୍କି ଦେବି। ତାପରେ ଧଣିଆ ପତ୍ର କାଟିକି ରଖିଦେବି। ହେଇସାରିଲା ପରେ ଲାଷ୍ଟକୁ ଧଣିଆ ପତ୍ର ପକାଇବି। ବାସ୍, ଏଇ ମୋର ବନିଯିବ ପତ୍ରକୋବି ଆଳୁ ସବଜି। ଆଉ ଦେଖନ୍ତୁ, ସେପଟରେ ଭାତ ହେଇନି, ତ ଭାତ ହେଇଗଲାଣି। ତ ଭାତକୁ ଗାଳି ରଖି ସାରିଲାଣି। ଏଠି ଡାଲି ଛୁଙ୍କ କରୁଛି। ଆପଣ ତ ଜାଣିଛନ୍ତି, ମୁଁ ଚେରି ଟମାଟର ଆଉ ଧଣିଆ ପତ୍ର, ଲୁଣ, ହଳଦୀ ଦେଇକି ହରଡ଼ ଡାଲିକି ଫୁଟେଇଥିଲି। ଆଉ ଏବେ ଖାଲି ତେଲ, ଜିରା ଆଉ ଶୁଖିଲା ଲଙ୍କା ଦେଇକିରି, ଆଉ ଦେଖନ୍ତୁ, ଜିରା ଫୁଟି ଆସିଲାଣି। ଏବେ ଡାଲିକି ଢାଳିଦେବି। ଆଉ ତାପରେ ଦେଖନ୍ତୁ, ଟମାଟର, ଧଣିଆ ପତ୍ର ଆଉ ଟିକେ ମେଥି। ମେଥି ତ ମୁଁ ଜରୁର ଗୋଟେ ଚାମଚ ମେଥି ପକାଏ ଆଉ ମେଥି ଦାନା, ତ ସେଥିପାଇଁ ତାକୁ ପକାଇ ହେଲା। ଡାଲି ଛୁଙ୍କ ହେଇସାରିଲା। ଆଉ ମୋ ଝିଅ ପାଇଁ ନା ଟିକେ ତାଟିଆରେ କାଢ଼ିଦେବି। ଏପଟରେ ଦେଖନ୍ତୁ, ଟମାଟର ସିଝି ଆସିଲାଣି, ମୋ ସବଜି ହେଇଗଲାଣି। ଲାଷ୍ଟରେ ଟିକେ ଧଣିଆ ପତ୍ର ପକାଇଦେବି। ବାସ୍, ହେଇଯିବ ମୋର ପତାକୋବି ଆଳୁ ଟମାଟରର ସବଜି ବନିଯିବ। ଆଉ ଡାଲି ବି ଛୁଙ୍କ ସରିଲାଣି, ଭାତ ବି ଗାଳି ସାରିଲାଣି। ଆଉ ଶେଷରେ ଖାଲି ରୁଟି କରିଥିଲି। ଆଉ ରୁଟି ମୋ ଝିଅ ମାନେ ଭାତ ଏତେ ଖାଇବାକୁ ପସନ୍ଦ କରେନି, ତାକୁ ରୁଟି ଦରକାର। ସେଥିପାଇଁ ପୁଣି ମୁଁ ରୁଟି ବି ବନାଏ ଗାଧୁଆ ବେଳେ ସବୁଦିନ। ତ ମୁଁ ଏବେ ଖାଲି ରୁଟି ବନେଇବି। ତ ଏବେ ଦେଖନ୍ତୁ, ସବଜି କ'ଣ କରିବି, କାଢ଼ିଦେବି ଗୋଟେ ତା ଦେହରେ ସବଜିକୁ କାଢ଼ିଦେବି, କଡ଼େଇ ଖାଲି କରିଦେବି ଆଉ ଡାଲିକି ବି ଢାଳିଦେବି ଅଲଗା ଜାଗାକୁ। ଆଉ ଦୁଇଟା ଯାକ କଡ଼େଇ ଖାଲି କରିଦେବି, ମାଜି ଧୋଇକି ରଖିଦେବି। ଏବେ ନା ଏ ଡାଲି ମୋ ଝିଅ ପାଇଁ କାଢ଼ୁଛି, କାହିଁକିନା ମୁଁ ଆଧେ ନା ଗୋଟେ ଚାମଚ ଘିଅ ପକାଏ। ଏଠି ତ ଆମେରିକାରେ ବହୁତ ଥଣ୍ଡା, ସବୁବେଳେ ଘିଅ ଦେଖୁଥିବ ବସି ଯାଇଥିବ। ଖରାଦିନ ମାନେ ଏଠି ତ ଏତେ ଖରା ନାହିଁ, ତ ସେମିତି ଖାଲି ଥଣ୍ଡା ଥଣ୍ଡା ଘିଅ ଡାଲିରେ ମିଳାଏନି, ତ ନହେଲେ ତାକୁ ଗରମ କରି ଆଉ ଥରେ ଘିଅ ପକାଇବାକୁ ପଡ଼େ। ଆଉ ଲଗଭଗ 12:30, ମାନେ ଏବେ ଲଗଭଗ 1:30 ହେଇଗଲାଣି, 2ଟା ପାଖାପାଖି। ଦେଖନ୍ତୁ, ଦେଖାଉଛି ତ 2ଟା ପାଖାପାଖି ହେଇଗଲାଣି। ତ ମୋ ଝିଅ 2:30, 3:30 15 ବେଳକୁ ଆସିବ। ତ ମୁଁ ଡାଲିରେ କ'ଣ କରେ ନା, ଘିଅ ଗୋଟେ ଚାମଚ ପକାଇକି ରଖିଦେବି। ତାର ସେ ଡାଲିଟା ତାର, ସେ ଗାଧୁଆବେଳେ ଆସିଲେ ତା ଦେହରେ ଭାତ ଟିକେ ମିଶାଇଦେବି ଆଉ ସେ ଖାଇବ। ଆଉ ପୁଣି ସନ୍ଧ୍ୟାବେଳକୁ ଟିକେ ରୁଟି ରୋଲ୍ ଖାଇବ।
ତ ମୁଁ ଆଉ ସନ୍ଧ୍ୟାବେଳକୁ କ'ଣ ଗୋଟେ ପଟ ରୁଟି କରିବି? ଆଉ ମୁଁ ବି ଖରାବେଳେ ରୁଟି ଖାଏ, ତ ରୁଟି ଭାତ ମିଶେଇ ଖାଏ। ତ ପଟେ ରୁଟି ଆଉ ମୁଠେ ଖଣ୍ଡେ ଭାତ ଖାଏ। ସେଥିପାଇଁ ରୁଟି ତ ଆମର ବନିବ ହିଁ ଖରାବେଳେ। ତ ଏବେ କ'ଣ କରୁଛି ନା, ବର୍ତ୍ତନ ଯାକ ଯାହା ସବୁ ରୋଷେଇବାସ କରି କାଢ଼ିଲି ନା, କଢ଼େଇ ଯାହା ସବୁ ମୋର ୟୁଜ୍ ହେଇଥିଲା ଖରାବେଳର, ତାକୁ ଆଉ ତାପରେ ମୁଁ ବ୍ରେକଫାଷ୍ଟ ବି କରିଥିଲି, ରୁଟି ସବୁ ଯେଉଁ ପରଟା ଆଉ ଭଜା କରିଥିଲି। ତ ମୁଁ ସରି, ପରଟା ଆଉ ମଟର ତରକାରୀ କରିଥିଲି। ତ ତାକୁ ସବୁ ବର୍ତ୍ତନ ବାସନ କୁସନ ସବୁ ଧୋଇଦେବି, ତାପରେ ଗ୍ୟାସ୍ କ୍ଲିନ୍ କରିଦେବି ଆଉ କାଉଣ୍ଟର ଟପ୍ ସବୁ କ୍ଲିନ୍ କରିଦେବି। କ୍ଲିନ୍ କରିସାରିଲା ପରେ ମୁଁ ରୁଟି ବନେଇଥିଲି। ବାସ୍, ଏଇ ଥିଲା ଆଜିର ମୋର ବ୍ଲଗ୍। ଆପଣମାନଙ୍କୁ ମୋର ଆଫ୍ଟରନୁନ୍ ରୁଟିନ୍ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ କରି କହିବେ। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଏକ ସବସ୍କ୍ରାଇବ୍ କରିକିରି ଯିବେ ଆଉ ଲାଇକ୍ ବି କରିବେ। ତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ବି କରିବେ। ମୁଁ ରହିଲି। ଆଉ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ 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 ମୋ ବ୍ଲଗ୍ ଦେଖୁଥିବାର ଧନ୍ୟବାଦ। ଏତେ ପେସେନ୍ସ କରିକିରି, ସେଥିପାଇଁ ମୁଁ ବେଶୀ ଟାଇମ୍ର ଦେଉନି। ସେ 5 ମିନିଟ୍, 6 ମିନିଟ୍, ଅତି ବେଶୀରେ 4, 5, 6, 6 ଉପରକୁ 7 ମିନିଟ୍ କେବେ ମୁଁ ଦେଉନି କି ମାନେ ଆପଣଙ୍କ ଟାଇମ୍ କାଢ଼ିକିରି ମୋତେ ଦେଖିବେ। ତ ମୋତେ ଦେଖୁଥିବାରୁ, ଟାଇମ୍ କାଢ଼ି ଦେଖୁଥିବାରୁ ସେଥିପାଇଁ ଦିଲ ସେ ଧନ୍ୟବାଦ। ଏବେ ଦେଖନ୍ତୁ, ଆଉ ମୋର ହେଇଗଲା। ଏବେ ଖାଲି ରୁଟି ଦୁଇ ଖଣ୍ଡ ବନିବ। ଏବେ ଗ୍ୟାସ୍ ଯେଉଁ ସେ ଯେଉଁ ବାସନ ଯେଉଁ ଧୋଇଥିଲି, ସେ ଯେଉଁ କ'ଣ ତାକୁ କହନ୍ତି, ସିଙ୍କ କହନ୍ତି, ମୁଁ ତ ସିଙ୍କ ହିଁ କୁହେ। ତ ତାକୁ ଟିକେ ସଫା କରିଦେବି, ସରିଲା। ବାଏ।